ମନ୍ତ୍ରୀଙ୍କ ଭୁଲ ପାଇଁ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ କ୍ଷମା ମାଗିଲେ ବିଜୟ। ନିଜ ଭୁଲ ମାନି ଟାଳିଲେ ଏକ ବଡ଼ ବିବାଦ। ବିଧାନସଭାରେ କ୍ଷମା ମାଗିଲେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ। ଗୃହରେ ଟିଭିକେ ସରକାରଙ୍କ ଜଣେ ମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ନାଁ ସିଧାସଳଖ ନେଇ ନେଇଥିଲେ, ଯାହାପରେ ତତ୍କ୍ଷଣାତ ମୁଖ୍ୟମନ୍ତ୍ରୀ ବିଜୟ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିଧାନସଭାରେ ଡିଏମ୍କେ ବିଧାୟକ ବିରୋଧ କରିଥିଲେ। କହିଥିଲେ, ଏଭଳି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମ ନିଆଯାଇନଥାଏ, ତାଙ୍କ ନାଁ ଆଗରେ ସମ୍ମାନ ସୂଚକ ଶବ୍ଦ ଲଗାଇବା ଜରୁରୀ ଅଟେ। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଛିଡ଼ା ହୋଇପଡ଼ିଥିଲେ ଏବଂ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ଯେଭଳି ନିଆଗଲା ତାହା ପ୍ରକୃତରେ ଭୁଲ ଅଟେ। ତାଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତାମିଲନାଡୁର ଜଙ୍ଗଲ ମନ୍ତ୍ରୀ ଆର୍ ଭି ରଞ୍ଜିତ କରୁଣାନିଧିଙ୍କ ନାଁ କୌଣସି ସମ୍ମାନସୂଚକ ଶବ୍ଦ ନ ଲଗାଇ କହିଥିଲେ। ସେତେବେଳେ ଗୃହରେ ଚର୍ଚ୍ଚା ବେଳେ ସ୍ୱାସ୍ଥ୍ୟସେବା ଅନୁଦାନକୁ ନେଇ ଚାଲିଥିଲା। ରଞ୍ଜିତ କୁମାର ଭୋଟ ପାଇଁ ଟଙ୍କା ଦେବାକୁ ନିନ୍ଦା କରି କହିଥିଲେ, ଗତ ନିର୍ବାଚନରେ କାଞ୍ଚିପୁରମରେ ପ୍ରତି ଭୋଟରଙ୍କୁ 1500 ଟଙ୍କା ବଣ୍ଟାଯାଇଛି। ଆମ ସରକାର ଟଙ୍କା ନ ବାଣ୍ଟି ଭୋଟ ପାଇଛି। ନିର୍ବାଚନ ସମୟରେ ଆପଣା ଯାଉଥିବା ରଣନୀତି ନେଇ ମନ୍ତ୍ରୀ ରଞ୍ଜିତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କରୁଣାନିଧି ବୋଲି ସମ୍ବୋଧନ କରିଥିଲେ, ଯାହାକୁ ଡିଏମ୍କେ ବିରୋଧ କରିବା ଆରମ୍ଭ କରିଥିଲା। ଡିଏମ୍କେ କହିଥିଲା, ସମ୍ମାନୀୟ ନେତାଙ୍କୁ ଏଭଳି କହିବା ଉଚିତ ନୁହେଁ। ହଙ୍ଗାମା ବଢୁଥିବା ଦେଖି ମୁଖ୍ୟମନ୍ତ୍ରୀ ବିଜୟ ଛିଡ଼ା ହୋଇଥିଲେ। ମନ୍ତ୍ରୀଙ୍କ ବିବୃତ୍ତି ମଝିରେ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ମାନୁଛି ଯେଭଳି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମ ନିଆଗଲା ତାହା ଭୁଲ ଅଟେ। ତାଙ୍କ ତରଫରୁ ମୁଁ କ୍ଷମା ମାଗୁଛି। ଯାହାପରେ ସ୍ଥିତି ଶାନ୍ତ ପଡ଼ିଥିଲା। Bureau report, Odia TV.